ଆଜିର ଏଇ ଭିଡ଼ିଓରେ ସରିତା ଆଉ ଦୀପି ଭାଉଜ ମିଶିକି ଏଗ୍ ରୋଲ୍ ତିଆରି କରିବି କହିଲେ। ତ ଆମ ନିଜ ବାଡ଼ିରୁ ସବୁ ଜିନିଷ ମୁଁ ଏବେ ତୋଳିକି ସେମାନଙ୍କୁ ଦେବି। ସେମାନେ ମୋ ପାଇଁ, ଘରର ସମସ୍ତଙ୍କ ପାଇଁ ଏଗ୍ ରୋଲ୍ ତିଆରି କରିବେ ଆଉ ଆମେ ମିଶିକି ଖାଇବୁ ଆଜି। ଆଉ ନିଜ ବାଡ଼ିରୁ ତୋଳିକି ରୋଷେଇ କରିବାରେ ଗୋଟେ ଅଲଗା ମଜା ଥାଏ। ହଉ, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଦେଖିବା। ଏବେ ତ ବ୍ୟାଙ୍କରୁ ଫେରିଲି, ଭୋକ ବହୁତ ଲାଗୁଛି। ଆଉ ସରିତା, କ'ଣ ଖାଇବା? କ'ଣ ବନେଇକି ଦେବ? ଆଳୁ ଝୋଳ। ଏଗ୍ ରୋଲ୍ ବନେଇ ଜାଣିଛ କି ନାହିଁ?
ନାହିଁ।
ଆଉ କ'ଣ ଶିଖିଛ?
କିଛି ନାହିଁ।
ସରିତା କହୁଛନ୍ତି କି ମୁଁ ଏଗ୍ ରୋଲ୍ ବନେଇ ଜାଣିନାହିଁ, ବାକି ମିଶିକି ଏଗ୍ ରୋଲ୍ ଆଜି ତିଆରି କରିବୁ। ଚାଲନ୍ତୁ ଦେଖେଇବି ଆଜି। ଆଉ ଆମ ବାଡ଼ିରୁ ତୋଳି ଆଣିକି ସବୁ ଜିନିଷ ଆମେ ଏବେ ଏଗ୍ ରୋଲ୍। ଇଏ ହେଉଛି କ୍ୟାପ୍ସିକମ୍, ଗାଜର, ଛୋଟ ଛୋଟ ହେଇଛି, ବେଶୀ ବଢ଼ି ପାରିନି। ବନ୍ଧାକୋବି ସରିବା ଉପରେ ଗଲାଣି। ଆସ, ବନ୍ଧାକୋବି କାଟ। ଆମର MBK madam, ମୋର ଭାଉଜ ଆଜି କହୁଛନ୍ତି ତ ଏଗ ରୋଲ୍ କରିକି ଦେବି। କାଟା ଛାଟା ଷ୍ଟାର୍ଟ ହେଲାଣି। ଆଉ ଆଗରୁ କେତେଥର କରିଥିଲ କି ନାହିଁ? ଆଜି ଫାଷ୍ଟ। ହଉ।
ଛୋଟିଆ ଛୋଟିଆ।
ଓଟା ଆଣିଦବା ମାନେ।
ସେଟା କରିବା କଥା।
କସ୍ତୁରୀ ମେଥି ବି
ଆଗ ମସଲାଟା ତିଆରି କରାଯାଏ।
तो चलिए, आज की मजेदार अंडा रोल की रेसिपी को शुरू करते हैं। अगर आपको मेरी रेसिपी पसंद आए तो चैनल को सब्सक्राइब करें और साथ
ଟିକେ ଦେବ। ଏଟା କ'ଣ? ଜୁଆଣି। ଏଇଟା ରୋଲ୍ କେତେବେଳେ ହବ କେଜାଣି, ଭୋକ ବହୁତ ହେଲାଣି। ଦୁଇଟା ଯାକ ଷ୍ଟୁଡେଣ୍ଟ, ତିନିଟା ଯାକ ଷ୍ଟୁଡେଣ୍ଟରୁ ଆଜି ଗୋଟେ ଷ୍ଟୁଡେଣ୍ଟ ଆବସେଣ୍ଟ ଅଛି। ଦୁଇଟା ଯାକ ଷ୍ଟୁଡେଣ୍ଟ ଲେଟ୍ କରୁଛନ୍ତି। ଆଉ କର କର ଜଲ୍ଦି।
अगर आप इसमें सिर्फ मैदा यूज़ करें तो पराठे को बड़ा रोल करें ताकि वो श्रिंक होने के बाद नॉर्मल शेप में आए। इसे भी आप ये रेसिपी बना सकते हैं और सेम प्रोसेस है दूसरा पराठा सेकने के लिए। बस गैस का फ्लेम हाई रखें और ऑयल लगा के दोनों साइड से पका दें।
ମୁଁ ତମ କାଟି ପାରିବି, ତମ କାଟି ପାରିବି।
ये हमारा दूसरा पराठा रेडी हो गया है।
ଲାଗି ଲାଗି ସବୁ ଭଲ। ଆଉ ଟିକେ ନହେଲେ ଦେଇଦିଏ।
ଏଇଭଳିଆ ଛୁରୀ ବେକ କାଟିଲେ ବି କଟିବନି।
ଏଟା ଟିକେ ଉଲି କାଟ ପାଇଁ ବେକ କାଟିବ।
କମେଣ୍ଟ ଦାଦା କହିଦେଲା।
ଏଟା ଯେତିକି କଷ୍ଟ, ତା କିଣି ଖାଇଲେ ମଜା ଅଛି। ଲାଗି ଡର ଲାଗୁଛି ଟିକେ, ପୋଡ଼ା ତେଲ। ଏବେ କ'ଣ କରିବ?
ଏବେ ୟାକୁ 15 ମିନିଟ୍ ଘୋଡ଼େଇକି ରଖାଯିବ।
ହଉ, ରଖ।
ଏଇଟା ବେଲାକୁ ଭଲ କଟୁଛି, ଗାଜର କିନ୍ତୁ କଟୁନି ଏଥିରେ।
ତରକାରୀ କଣ କାଟୁଛି?
ତେଲ ଦେଇଦିଅ।
ଜବରଦସ୍ତ ଲାଗୁଛି ମସଲାଟା। ଆମେ ଏଗ୍ ରୋଲ୍ ଖାଇବା ପାଇଁ ବୋଲି ଆମେ ଏଠି 4-5 ଜଣ ଆମେ ଏନଗେଜ୍ ହେଇକି ଏଟାକୁ ତିଆରି କରୁଛୁ ଏଗ୍ ରୋଲ୍। କେବେ କରିନୁ, ଆଜି ଫାର୍ଷ୍ଟ ଟାଇମ୍ କରୁଛୁ।
କହିଲି।
ତ ଭିନେଗାର।
ଦେଇ।
ତମେ ଆଣିଥିଲ ନାଇଁ ତମେ ଆଣିଥିଲ ନାଇଁ।
ଇଏ ମୋର ପୁତୁରା ମାନେ ଯେଉଁ ସୁଶାନ୍ତ, ପ୍ରଶାନ୍ତ, ଏମାନେ ଲକଡାଉନରେ ଫେରି ଆସିଛି ବାଙ୍ଗାଲୋରରୁ। ମାନେ ବାଙ୍ଗାଲୋରରେ ତାଙ୍କର ଗୋଟେ ଭଲ ଫାଷ୍ଟଫୁଡ଼ ଦୋକାନ ଥିଲା। ତମ ବାଙ୍ଗାଲୋରରେ ଏମିତି କର କି? ପାଟିରୁ ଖାଲି ଲାଳ ବାହାରିଲାଣି। ବାଙ୍ଗାଲୋର ଫେରନ୍ତା ପୁତୁରା।
ମସଲା ଦେଇଦେବି।
କୋଉଠି ଫିଲିଂ କରିବୁ? ଭିତରେ ମସଲା ରହିବ କି କରି ରହିବ?
ଅଣ୍ଡା କରେ।
ଏ ଅଣ୍ଡା କରେ।
ଟମାଟୋ ସସ୍ କୁଆଡ଼େ ଗଲା?
ଟମାଟୋ ସସ୍ ସରିଯାଇଛି, ଚିଲି ସସ୍ରେ କାମ ଚଳେଇବାକୁ ପଡ଼ିବ ଆଉ।
ଥମ୍ବନେଲ୍ ଲାଗି ଭିଡ଼ିଓ ନାଇଁ କରି ଧରିଥିବ, ଆଗରୁ ନାଇଁ ଖାଇଦେବ।
ତମେ ଦୋକାନ ଦେଇଥିଲ କି ଆଉ କ'ଣ ଦେଇଥିଲ?
ଦୋକାନରେ ଷ୍ଟଲ୍ ଆମର। ଏବେ ରେଡ଼ି ହେଇଗଲା ଆମର ଘର ତିଆରି ଏଗ୍ ରୋଲ୍।
କେତେ ଟଙ୍କା ଏଟା?
ଏଇଟା ତ ତାର ପରିଶ୍ରମ ଯେତିକି ଦେଖିବାକୁ ଗଲେ 50-60 ଭିତରେ। ତ ଏଇଟାକୁ 50-60 ଭିତରେ କେହି ଖାଇବେନି। ତ ଯାହା ବି ଏଠି ପଡ଼ିଛି, ସବୁ ଆମର ଦେଶୀ ଜିନିଷ ପଡ଼ିଛି, ଆମ ନିଜ ଘର ତିଆରି ସବୁ ଜିନିଷ ପଡ଼ିଛି। ଆଉ କିଛି ଆମେ ମାର୍କେଟରୁ ଆଣିନୁ, ଖାଲି ଆମର ଏଇ ଚିଲି ସସ୍ଟା ଖାଲି ମାର୍କେଟରୁ ଆସିଛି।
ଆଉ
ଆଉ ଟେଷ୍ଟ କରନ୍ତୁ, କ'ଣ କେମିତି ଲାଗୁଛି।
ପାଟିରୁ ତ ଲାଳ ଗଳିଲାଣି, କେମିତି ଲାଗୁଛି କେଜାଣି। ଏଗ ରୋଲ୍ ତ ରେଡ଼ି ହେଇସାରିଲାଣି, ଆଉ ଦେଖିକି ବି ପାଟିରୁ ଲାଳ ବଢ଼ିଲାଣି। କେମିତି ଟେଷ୍ଟ ହେଇଥିବ ଦେଖିବା।
ସେ କିଛି ନାହିଁ କଲେ।
ଭଲ ଲାଗୁଛି, ଘରୋଇ ଜିନିଷ ଆଉ ନିଜେ ତିଆରି ବି କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଘରେ ବି ଏମିତି ନିଜେ କରିକି ଖାଆନ୍ତୁ, ଆଉ ବହୁତ ଭଲ ଲାଗିବ। ଏବେ ଆମେ ସମସ୍ତେ ମିଶିକି ଏଗ ରୋଲ୍ ଖାଉଛୁ। ଆଉ କେମିତି ହେଇଛି? ଭଲ ହେଇଛି କି ନାହିଁ?
ଭଲ ହେଇଛି।
କେତେ ଭଲ?
ପିଆଜ ମୋଟେ ନାହିଁ ଯେ ମତେ ସାଟିସ୍ଫାକ୍ସନ।
ଏଖୁଣି ଦବ କି?
ଝିଙ୍ଗା ନାହିଁ ସେ।
ତମେ ସବୁଦିନ ସବୁ
ସବୁ ଦେଇଦେଲ ଦୀପୁ।
ଦିଅ, ମୁଁ କାଟେ ନହେଲେ।
କୋଉଟା ଦବ ପିଆଜ ଆପଣ?
ପିଆଜ ନାହିଁ ଯେ ସିପୁ ଟିକେ ଆମର ଭାରି ମନ ଦୁଃଖ ତାର।
ଦିଅ ଦିଅ, ମୁଁ କାଟେ।
ଭଲ ହେଇଛି? ହୁଁ? ଏସବୁ କରିକି ଦେବ ହେଲେ ଏଥର ଏଥରଠୁ ପାର୍ବତ କରି ଯାତ୍ରା କରିସାରିଲାଣ ଦୋକାନ ଭଳିଆ। ଆଜି ଯେଉଁ ଆମେ ଘରେ ଏଗ ରୋଲ୍ ତିଆରି କରିକି ଖାଇଲୁ, ତାର କୋଷ୍ଟ ଆମକୁ ସେଇ 70-80 ଟଙ୍କା ଭିତରେ ହିଁ ଖର୍ଚ୍ଚ ହେଇଥିଲା। ସେ ମଇଦା ଅଟା ମିଶିକି ସେ 15 ଟଙ୍କା, ଆଉ ଅଣ୍ଡା 8ଟା, 8 ପଞ୍ଚ 40, ଆଉ ଘରେ ତ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ବି ଘରେ ହେଇଥିଲା, ଆଉ ସେ ତେଲ, ଏମିତି ସବୁ ମିଶି ମାସିକି ସେଇ 80 ଟଙ୍କା ବି ଖର୍ଚ୍ଚ ହେଇନାହିଁ। ତ ଏଇ ଭିଡ଼ିଓରୁ ଆପଣମାନେ କିଛି ମାନେ ଶିଖନ୍ତୁ ଯେ ଘରେ ଆମେ ନିଜେ କରିକି ଖାଇଲେ କେତେ ପଇସା ସେଭ୍ ହେଇପାରୁଛି, ଆଉ ଆମେ ବାହାରେ ଖାଇଲା ମାନେ ବହୁତ ସେଇଟା ଖର୍ଚ୍ଚ। ଆଉ ସେଇ 8ଟାକୁ ଆମେ ବାହାରେ କିଣିକି ଆଣିଥିଲେ 8 ତିରି 24, 240 ଟଙ୍କା ହେଇଥାନ୍ତା। ତ ଘରେ କଲା ମାନେ ବହୁତ ପଇସା ସେଭ୍ ହେଉଛି। ଏମିତି ନିଜ ଘରେ ତିଆରି କରିକି ଖାଆନ୍ତୁ ଆଉ ନିଜ ଦେହକୁ ସୁସ୍ଥ ରଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ କିଛି ଶିଖେଇଥିବ। ଆଉ ମୋର ଗାଉଁଲି ଟୋକା ବିଜୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ପଇସା ପଡ଼ିବନି। ଆଉ ସବସ୍କ୍ରାଇବ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କିଛି ଭିଡ଼ିଓ ନେଇକି ଆପଣଙ୍କୁ ଆହୁରି ଏମିତି ଦେଖେଇବି।